ବିଜେଡିର ମହାଦୁର୍ନୀତି ବିରୋଧରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ହୋଟେଲ ରୟାଲ କଳିଙ୍ଗଠାରେ ଆଜି ବ୍ୟାସନଗର ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବ୍ୟାସନଗର ବରିଷ୍ଠ ବିଜେପି ନେତା ଅଚ୍ୟୁତାନନ୍ଦ ଦାସ, ଶିଶିର କୁମାର ରାଉତ, ଚନ୍ଦ୍ରଶେଖର ପଣ୍ଡା, ବିଜୟ ପଣ୍ଡା, ରଶ୍ମିତା ରାଉତ, ସତ୍ୟନାରାୟଣ ମହାନ୍ତି ଓ ସୌମେନ୍ଦ୍ର ରାଉତ ପ୍ରମୁଖ ନେତାମାନେ ଯୋଗଦେଇ ବିଜେଡିର 24 ବର୍ଷର ଶାସନ କାଳ ଭିତରେ ବ୍ୟାସନଗର ସହରରେ ଯେଉଁଭଳି ଭାବେ ମହାଦୁର୍ନୀତି କରିଛି, ସହରର ବିକାଶରେ ବାଧକ ସାଜିଛି ଏବଂ ଜନମାନସରେ ଯନ୍ତ୍ରଣା ଭରିଦେଇଛି, ତାହାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ବିଶେଷ କରି ପୌର ପରିଷଦରେ ବାରମ୍ବାର ଅନାସ୍ଥା ବ୍ୟାସନଗର ସହରର ବିକାଶ ବଦଳରେ ବିନାଶ କରିଚାଲିଛି, ଯାହା ସହରବାସୀଙ୍କ ମନରେ ଶକ୍ତ ଧକ୍କା ଦେଇଛି।
ମୁଁ ଶିଶିର ରାଉତ, ବ୍ୟାସନଗର ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ। ଦେଖନ୍ତୁ, ବିଜେଡ଼ିର ଯେଉଁ ଦୁର୍ନୀତି ଏଠି ତ ଦୀର୍ଘ ଦିନ ଧରି ଚାଲିଛି, ଏ ଦୀର୍ଘ 20 ବର୍ଷ ଧରି ଚାଲିଛି। ସବୁବେଳେ ଅନାସ୍ଥା ମାଧ୍ୟମରେ ସେମାନେ ନିଜର ସ୍ୱାର୍ଥ ପାଇଁ ଅନାସ୍ଥାକୁ ଏଠି ପ୍ରାୟୋରିଟି ଦେଉଥିଲେ। ଆପଣ ଦେଖିଥିବେ, ରିସେଣ୍ଟଲି ବି ଅନାସ୍ଥାରେ ଜଣେ ଚେୟାରମ୍ୟାନଙ୍କୁ ହଟେଇ ଦିଆଗଲା। ସେଇ ଦଳ ଭିତର କଥା, ତାଙ୍କ ଦଳ ଭିତରେ ସେମାନେ ତାଙ୍କ ଭିତରେ ନିଜ ସ୍ୱାର୍ଥ ଯେମିତି ଚରିତାର୍ଥ ନହେଲା, ସେମାନେ ଚେୟାରମ୍ୟାନଙ୍କୁ ହଟେଇଲେ। ସେଥିରେ ବିଜେପିର କୌଣସି କହିବାର ନାହିଁ। କିନ୍ତୁ ଆମର ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଯେହେତୁ ବିଜେପି ବର୍ତ୍ତମାନ ଏମଏଲଏ ବିଜେପିର ଅଛନ୍ତି, ଏମପି ବି ବିଜେପିର ଅଛନ୍ତି, ତେଣୁକରି ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଦେବାକୁ ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଆଉ ବିଜେପି ଚାହୁଁଛି ବ୍ୟାସନଗର ମ୍ୟୁନିସିପାଲିଟିର ଉନ୍ନତି।
ବ୍ୟାସନଗର ସହରର ବିଭିନ୍ନ ମୌଳିକ ସମସ୍ୟା, ପ୍ରକଳ୍ପ, ସ୍ୱାସ୍ଥ୍ୟକେନ୍ଦ୍ର, ଷ୍ଟାଡିୟମ ଆଲୋକୀକରଣ, ଡ୍ରେନେଜ ବ୍ୟବସ୍ଥା ଭଳି ବିକାଶ କାର୍ଯ୍ୟରେ ବାରମ୍ବାର ବିଜେଡି ଷଡ଼ଯନ୍ତ୍ର କରି ରୋକ ଲଗାଇଛି। ଯାଜପୁରର ଶକ୍ତିରେ ବ୍ୟାସନଗର ବିଜେଡି ନେତା ଓ କର୍ମୀମାନେ ପରିଚାଳିତ ହୋଇ ବ୍ୟାସନଗର ବିକାଶକୁ ବିନାଶ ଦିଗକୁ ଠେଲି ଦେଇଛନ୍ତି। ତେବେ ବିଜେଡିର ମହାଦୁର୍ନୀତି ଓ ବ୍ୟାସନଗରର ସହର ପ୍ରତି କାଳକ୍ଷେପଣ ନୀତିକୁ କଡ଼ା ବିରୋଧ କରି ସହରର କିପରି ବିକାଶ ହେବ ଏବଂ ଭବିଷ୍ୟତରେ ବ୍ୟାସନଗର କିପରି ଏକ ନମ୍ବର ବିକଶିତ ସହର ଭାବେ ପରିଗଣିତ ହେବ, ଏହାକୁ ନେଇ ଆଜି ଅଣ୍ଟା ଭିଡ଼ିଛି ବ୍ୟାସନଗର ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଖୁବ୍ ଶୀଘ୍ର ବ୍ୟାସନଗର ଷ୍ଟାଡିୟମ ଏକ ବିକଶିତ ଷ୍ଟାଡିୟମ ରୂପେ କାର୍ଯ୍ୟକାରୀ ହେବ ବୋଲି ବ୍ୟାସନଗର ବିଜେପି ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ବ୍ୟାସନଗର ବିଜେପି ସଭାପତି। ଆମର ସାମ୍ବାଦିକ ସମ୍ମିଳନୀର ପ୍ରମୁଖ ଆଭିମୁଖ୍ୟ ହେଲା ଯେ ବର୍ତ୍ତମାନ ତାଙ୍କ ନିଜ ନିଜ ଭିତରେ ଅନାସ୍ଥା ପ୍ରସ୍ତାବ ଆଣିକି ଲଗାତାର ତିନିଟା ଟର୍ମ ଧରି ବ୍ୟାସନଗରବାସୀଙ୍କର ମୌଳିକ ସମସ୍ୟା ବିଜେଡ଼ି ଠିକ୍ ଭାବରେ କରିପାରିଲା ନାହିଁ। ବର୍ତ୍ତମାନ ସେଥିପାଇଁ ଆମେ ଏଇ ଲୋକଙ୍କ ସମ୍ମୁଖକୁ ଆଣିବାକୁ ଚାହୁଁଛୁ, ଯେଉଁ ୱାର୍ଡ଼ରେ ଦୁର୍ନୀତି ହେଇଛି ତାଙ୍କ ଲୋକମାନଙ୍କ ଲୋଚନକୁ ଆଣିବାକୁ ଚାହୁଁଛୁ। ଏବଂ ବିଶେଷ କରି ଯେଉଁ ବର୍ତ୍ତମାନ ଦେଖିବେ ସବୁ ପରିମଳ ବ୍ୟବସ୍ଥା, ଆପଣଙ୍କର ଲାଇଟ୍ ବ୍ୟବସ୍ଥା, ଯେଉଁ ମ୍ୟୁନିସିପାଲିଟିର ସମସ୍ତ କାମ ବର୍ତ୍ତମାନ ଠପ୍ ହୋଇଯାଇଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧା। ବର୍ତ୍ତମାନ ଖରାଦିନ ଆସିଲେଣି, ଖରାଦିନ ବର୍ତ୍ତମାନ ପାଣିର ସମସ୍ୟା ପ୍ରମୁଖ। ବର୍ତ୍ତମାନ ତା ଯେହେତୁ ବର୍ତ୍ତମାନ ମ୍ୟୁନିସିପାଲିଟି ଭାଙ୍ଗି ଯାଇଛି, ବର୍ତ୍ତମାନ ତାଙ୍କ ଭିତରେ କୌଣସି ବିଲ୍ ପାସ୍ ହେଇପାରୁନି, ଯେଟା ଠପ୍ ହେଇଯାଇଛି। ଆମେ ସେଥିପାଇଁ ଲୋକଲୋଚନ ଆଣିବାକୁ ଚାହୁଁଛୁ ବିଜେଡ଼ିର ଯେଉଁ ମାନେ କେବଳ ତାଙ୍କର ଟଙ୍କା ପାଇଁ, ଯେଉଁ ଦୁର୍ନୀତି ପାଇଁ ଯେଉଁ କାରବାର ଚାଲିଛି, ସେ ଲୋକଲୋଚନ ଆଣିବାକୁ ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ତିନିଟା ବିଜେପି ଚେୟାରମ୍ୟାନ, ବିଜେଡି ଚେୟାରମ୍ୟାନମାନଙ୍କୁ
ନାଇଁ, ବର୍ତ୍ତମାନ ଦେଖ, ଆଗରୁ ବି ତାଙ୍କର ବିଜେଡ଼ି ଚେୟାରମ୍ୟାନ୍ ଥିଲେ, ବିଜେଡ଼ି ଚେୟାରମ୍ୟାନ୍ ବିଜେଡ଼ି କାଉନସିଲର ଅନୁସାରେ। ବର୍ତ୍ତମାନ ମଧ୍ୟ ସେ ବିଜେଡ଼ି ଚେୟାରମ୍ୟାନ୍ ତା ବିଜେଡ଼ିର କାଉନସିଲର ଅଛନ୍ତି। ତାଙ୍କ ଭିତରେ ଘୋଡ଼ା ହେବା ପାଇଁ ଏଗୁଡ଼ା ତାଙ୍କର ଗୋଟେ ପ୍ରହସନ। ଏ ପ୍ରତି ଟର୍ମ ସେମାନେ କରିବେ, ମାନେ କିଏ କେତେ ଟଙ୍କାରେ ବିକ୍ରି ହେବ, ତାଙ୍କ କାମ ହେଲା ସେଇଆ। ଏବଂ ଏହାଦ୍ୱାରା କାହାର କିଛି କ୍ଷତି ହେଉନି, କେବଳ ବ୍ୟାସନଗର ଜନସାଧାରଣ କ୍ଷତି ହେଉଛି। ସେମାନଙ୍କର ଲାଭ ପାଇଁ ବ୍ୟାସନଗର ଜନସାଧାରଣ କ୍ଷତି।
ତେବେ ବିଜେପି ବର୍ତ୍ତମାନ ନୂତନ ଭାବେ ଓଡ଼ିଶାରେ ସରକାର ଗଢ଼ିଥିବାରୁ ବ୍ୟାସନଗର ସହରର ବିକାଶ ପାଇଁ ସହରବାସୀଙ୍କୁ ମାତ୍ର 2 ବର୍ଷ ସମୟ ଦେବାକୁ ଅନୁରୋଧ କରିଛନ୍ତି ବ୍ୟାସନଗର ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ। ତେବେ ଆଗାମୀ ଦିନରେ ବ୍ୟାସନଗର ସହର ବିକାଶ ହେବ କି ବିନାଶ ହେବ, ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସତ୍ୟନାରାୟଣ ମହାନ୍ତି।
କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଲେ?
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ଧରି ଯାଜପୁର ରୋଡ଼ ବ୍ୟାସନଗର ପୌରପାଳିକା ବିଜେଡ଼ି କବ୍ଜାରେ ଥିଲା, ଏବେ ମଧ୍ୟ ଅଛି। କିନ୍ତୁ ସେମାନେ ଯେଉଁ ପ୍ରକାର ଭାବରେ ବିକାଶରେ ବାଧକ ସାଜିଛନ୍ତି ଏବଂ ଚେୟାରମ୍ୟାନ୍ ପରିବର୍ତ୍ତନ ଗୋଟେ ଫାର୍ସ ହେଇଗଲାଣି, ଡେଭଲପମେଣ୍ଟ ପାରାଲାଇଜଡ ହେଇଗଲାଣି। ତାକୁ ଖୋଲା ଚ୍ୟାଲେଞ୍ଜ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ଆମେମାନେ ଗୋଟିଏ କଥା, ଏ ଅଞ୍ଚଳର ସମସ୍ୟା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଲୁ, ତମେ ଯଦି ଏ ପ୍ରକାର ଡେଭଲପମେଣ୍ଟ କାମରେ ବାଧକ ସାଜ, ତାହେଲେ ଭାରତୀୟ ଜନତା ପାର୍ଟି ନୀରବ ଦ୍ରଷ୍ଟା ହେଇ ରହିପାରିବ ନାହିଁ।
ଆଉ ଗୋଟେ କଥା ହେଉଛି, ବିଜେଡି ଯେତେ ଦିନ ବି ଶାସନ କରୁଛି ବ୍ୟାସନଗର ପୌର ପରିଷଦରେ, ପ୍ରତ୍ୟେକ ବର୍ଷ ଗୋଟେ ଅନାସ୍ଥାର ବ୍ୟବସ୍ଥା ହେଉଛି। ତାପରେ ବ୍ୟାସନଗର ଆଜି ବିକାଶ ଜାଗାରେ ବିନାଶ ହେଇଯାଇଛି। ୟା ଉପରେ ଆପଣଙ୍କର କ'ଣ ରହିବ?
ଇଏ ସେମାନେ ସବୁ ବ୍ୟବସାୟରେ ୟାକୁ ପରିଣତ କରିଛନ୍ତି। ମ୍ୟୁନିସିପାଲିଟି ଟଙ୍କା, ସାଧାରଣ ଲୋକଙ୍କ ଟିକସ ଟଙ୍କା, ତାକୁ ହରଲୁଟ କରିବା ପାଇଁ ଇଏ ଗୋଟେ ପୁରା ତାଙ୍କର ଯୋଜନା। ସମସ୍ତଙ୍କୁ ବର୍ଷେ 2 ବର୍ଷ ଚେୟାରମ୍ୟାନ୍ ହେଇସାରିଲା ପରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ଚେୟାରମ୍ୟାନ୍ ବଦଳାଇବା, ଧମକେଇବା, ପଇସା କଲେକ୍ସନ୍ କରିବା, ଭାଗବଣ୍ଟା କରି ଲୋକଙ୍କ ରାଜକୋଷକୁ, ଲୋକଙ୍କ ରାଜସ୍ୱକୁ ଲୁଟ୍ କରିବା, ଏଇଟା ଥିଲା ତାଙ୍କର ଲକ୍ଷ୍ୟ। ଆଜି ତାରି ଉପରେ ହିଁ ଦୃଢ଼ ପ୍ରତିବାଦ, କାରଣ ବିକାଶ ଟୋଟାଲ ପାରାଲାଇଜ୍ ହେଇଛି। ମଶା ଡାଆଁସରେ ଲୋକ ରହିପାରୁନାହାନ୍ତି, ପାନୀୟ ଜଳର ଉତ୍କଟ ଅଭାବ ହେଇଛି, ଡ୍ରେନେଜ୍ ବ୍ୟବସ୍ଥା ଆଦୌ ନାହିଁ, ରାସ୍ତାଘାଟ କଥା କହିଲେ ନ ସରେ। ଏସବୁ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ସବୁ ଜିନିଷ ଉପରେ ଆଜି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ସାଧାରଣ ଲୋକଙ୍କର ସ୍ୱର ଭାବରେ ଭାରତୀୟ ଜନତା ପାର୍ଟି ବ୍ୟାସନଗର ପୌରପାଳିକାରେ ଉଭା ହେବ ବୋଲି ଆପଣମାନଙ୍କ ମାଧ୍ୟମରେ ଆମେ ସୂଚନା ମଧ୍ୟ ଦେଉଛୁ।